ନୟାପଲ୍ଲୀ ଅଞ୍ଚଳରୁ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଗତକାଲି ରାତିରେ ଡକାୟତି କରିଛନ୍ତି ଦୁର୍ବୃତ୍ତ। ନିରଞ୍ଜନଙ୍କ ପୁଅ ବୋହୂ ରହୁଥିବା ଘରୁ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଛି। ନୟାପଲ୍ଲୀ ସ୍ଥିତ ବାସଭବନରୁ ହୋଇଛି ଚୋରି ଏବଂ ନୟାପଲ୍ଲୀ ପୋଲିସ ବର୍ତ୍ତମାନ ପୁରା ଘଟଣାର ଛାନଭିନ କରୁଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ନିରଞ୍ଜନଙ୍କ ପୁଅ ବୋହୂ ରହୁଥିବା ଉପର ମହଲାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି ଏବଂ ଗତକାଲି ରାତିରେ ଦୁର୍ବୃତ୍ତ ଡକାୟତି କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ତନାଘନା କରୁଛି ପୋଲିସ। ନୟାପଲ୍ଲୀ ପୋଲିସ ପୁରା ଘଟଣାର ଛାନଭିନ କରୁଛି। କେମିତି କଣ ଚୋରି ହେଲା, ଦୁର୍ବୃତ୍ତମାନେ କେମିତି ପ୍ରବେଶ କଲେ ଭିତରକୁ, ଏ ସବୁ ନେଇକି ଅଧିକ ଛାନଭିନ କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି ଏବଂ ଚୋରି କିଏ କରିଛି, ଦୁର୍ବୃତ୍ତ ଜଣେ ଥିଲେ ନା ଅଧିକା ଥିଲେ, ସେ ସବୁ ନେଇକି ନୟାପଲ୍ଲୀ ପୋଲିସ ଅଧିକ ଛାନଭିନ କରୁଛି। ନିରଞ୍ଜନଙ୍କ ପୁଅ ବୋହୂ ରହୁଥିବା ଉପର ମହଲାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ପ୍ରଫେସନାଲ ଚୋର ଡକାୟତ। ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି, ଜୋତା ବି ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଜୋତା ଚିହ୍ନ ଅଛି କି ଜୋତା ଚିହ୍ନ ସମିତିଙ୍କର କେଉଁଠି ଜାଣିବ ଜୋତା ଚିହ୍ନ? ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି। ସେ ତ ବେଡ଼ରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ। ପଶିଛନ୍ତି, ପଶିକି ଯାହା ଶୁଣୁଛି ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି। ଆଜି ଇଣ୍ଡିପେଣ୍ଡେନ୍ସ ଡେ, କାଲି ରାତି ଦିନ ସବୁ full security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ।
ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ, କେମିତି କଣ ପୁରା ଚୋରି ଘଟଣା ସାମ୍ନାକୁ ଆସିଲା? ନିଜେ ନିରଞ୍ଜନ ପଟ୍ଟନାୟକ ଏକଥା ବି କହୁଛନ୍ତି, ରିପବ୍ଲିକ ଡେ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ପୋଲିସ, ତ କେମିତି ଏ ପୁରା ଘଟଣା ଘଟିଲା? ନୟାପଲ୍ଲୀ ପୋଲିସ କିଛି କହୁଛି କି ପ୍ରାଥମିକ ତଦନ୍ତରୁ?
ନିହାତି ଭାବରେ ଯଦିଓ ପୋଲିସ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନି କିମ୍ବା ଯେଉଁମାନେ ଲୁଟେରା ଅଛନ୍ତି ସେମାନଙ୍କର ପୋଲିସ ସୁରାକ ପାଇନି, କିନ୍ତୁ ଏଠି କଥା ଉଠୁଛି ଯେଉଁ ସମୟରେ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର।